ଏଇ ସବୁ ବ୍ୟବହାର କରିବା। ଆଉ ଏଠି ମୁଁ ନେଇଛି ଏତିକି ଜିନିଷରେ ଗୋଟେ ବହୁତ ସୁନ୍ଦର ଆଉ ଭଲ ଆଇଟମ୍ଟେ ତିଆରି କରିକି ମୁଁ ଆଜି ଆପଣଙ୍କୁ ଦେଖେଇବି। କରିକି ଛତୁଟା ଭାଜିଦେବା ଟିକେ। ଯାଉଛି ଯାଉଛି। ଛତୁରେ ମୁଁ ହଳଦୀ ଆଉ ପକେଇକି 15 ମିନିଟ୍ ଭଳିଆ ରଖିଦେଇଥିଲି। ଛତୁ, ଫୁଲକୋବି ଏଥିରେ ଟିକେ ହଳଦୀ ପକେଇ କିଛି ସମୟ ରଖିଲେ କୌଣସି ପୋକ ଜୀବାଣୁ ଥିଲେ ସେ ହରେଇଯିବ। ଯେହେତୁ ବଟନ୍ ଛତୁ, ଏଟା ହାଇ ଫ୍ଲେମ୍ରେ ତାକୁ 10 ମିନିଟ୍ 5 ମିନିଟ୍ ଭଳିଆ ଟିକେ ଭାଜିବାର ଅଛି। ଦେଖ ସାଙ୍ଗମାନେ, ମୁଁ ଏଠି ମୋର ରୋଷେଇରେ ବ୍ୟସ୍ତ। ମୋ ଝିଅ ମୋ ଲିପଷ୍ଟିକ୍ ଆଣି, ଗୁଲୁ ଏ କ'ଣ କଲୁ? ଗୁଲୁ, ଗୁଲୁ, ଏଇଟା କ'ଣ ଭାଙ୍ଗିଦେଲୁ? କ'ଣ ପାଇଁ, କ'ଣ ପାଇଁ ଭାଙ୍ଗିଲୁ? ଦେଖ, ଏ କାନ୍ଥଟା ଆମର ପୁରା ମୋ ଝିଅ ଆର୍ଟ କରିଦେଲାଣି ମୋ ଲିପଷ୍ଟିକ୍। ଦିଅ ଏବେ ଦିଅ, ଆଉ ଅଛି ନା ମୋତେ ଦିଅ। ହଉ ଦିଅ ଦିଅ, ଅଛି ଯଦି ଦିଅ। କ'ଣ କ'ଣ ଭାଙ୍ଗିଦେଲୁ? ହଁ ଦେଖନ୍ତୁ ଗଲା। ଆଉ ସେ ଲିପଷ୍ଟିକ୍ରେ କିଛି ନାହିଁ ଯେ ମୁଁ ତାକୁ ଆଉ ଆଣିକି କିଛି ଗୋଟେ କରିବି। ଏମିତି ଛତୁରେ ପାଣି ବାହାରିବ। ଆକୁ 5 ମିନିଟ୍ ପରେ ଛତୁ କେମିତି ପାଣି ଛାଡ଼ି ଦେଇକି ତେଲ ଦେଖାଯାଉଛି। 5 ମିନିଟ୍ ପରେ ଛତୁ ଆମର ପୁରା ଭଲସେ ଭାଜି ହେଇଗଲା। ସେ ଧୋଇ ହଳଦୀ ପାଣିରେ ପକେଇକି ରଖିଥିଲେ। ତା ପାଣିର ଯେଉଁ କିଛି ଫୁଲକୋବିରେ ଟିକେ ଲୁଣ ଆଉ ହଳଦୀ ପକେଇକି ମୁଁ ଭାଜି ଦେଉଛି। ଲୁଣ ହଳଦୀ ଭାଜିଲା ଦ୍ୱାରା ଲୁଣଟା ଫୁଲକୋବି ଭିତରକୁ ଭଲସେ ପଶିବ, ଯେହେତୁ କି ଫୁଲକୋବି ଖାଇଲା ବେଳେ ଭଲ ଲାଗିବ। ଆଉ ଏଠି ଦେଖନ୍ତୁ, ମୁଁ ଛାଣୁନି, ତେଲରେ ଖାଲି ଜଷ୍ଟ ଟିକେ ଭାଜି ଦେଉଛି। କାହିଁକିନା ଛତୁରେ ଆମେ ତେଲରେ ଛାଣିଲେ, ଫୁଲକୋବି ବି ତେଲରେ ଆମେ ଭାଜୁଛନ୍ତି, ତରକାରୀ କଷିଲା ବେଳେ ବି ତେଲ ଦରକାର। ତେଲଟା ବେଶୀ ବି ପକାଇବା ଦରକାର ନାହିଁ। ଯେତେ କମ୍ରେ ତେଲରେ ହେଇପାରିବ ମୁଁ ଚେଷ୍ଟା କରୁଛି। ତାକୁ ଟିକେ ଘୋଡ଼େଇ ଘୋଡ଼େଇକି ଭାଜିଲେ ଟିକେ ଭଲସେ ଭାଜି ହେବ। ଏଇ ଷ୍ଟେଜ୍ରେ ହିଁ ଆମେ ସବୁତକ ଫୁଲକୋବି କାଟିଦେବା। ଫୁଲକୋବି ଆଉ ଛତୁ ଭଜା ସରିଗଲା। ଆଉ ଆମେ ଆଳୁ ଏଠି ଭାଜିବା ନାହିଁ, ଡାଇରେକ୍ଟ ତରକାରୀରେ ଆଳୁ କଷି ହେଇଯିବ। କାହିଁକିନା ତେଲର ମାତ୍ରା ଅଧିକ ହେଇଯିବ, ଗ୍ୟାସ୍ ବି ଅଧିକ ଖର୍ଚ୍ଚ ହେବ। ଓକେ, ଟିକେ ଆମେ କରିବା ନା ତେଲ, ପିଆଜ ପକେଇବା। ଅଧା ପିଆଜ ମୁଁ ବାଟି ଦେଇଥିଲି, ଅଦା ପିଆଜ ରସୁଣ ସାଙ୍ଗରେ, ଆଉ କିଛି ପିଆଜ ରଖିଥିଲି ଗୋଟା ପକେଇବା ପାଇଁ। ପିଆଜ ପକେଇଦେଲେ ଏଇ ପିଆଜ କଞ୍ଚା ଥିବା ଟାଇମ୍ରେ ଆମେ ଆଳୁ ପକେଇଦେବା। ତା ସାଙ୍ଗରେ କ'ଣ ହେବ ନା ପିଆଜ ଭାଜି ହେବ, ଏଇ ତା ସାଙ୍ଗରେ ଆଳୁ ବି ଭାଜି। ଆମେ ଅଲଗା ଆଉ ଥରେ ଆଳୁ ଭାଜିବା ଦରକାର ନାହିଁ। ଦେଖନ୍ତୁ, ଏଠି ପିଆଜ ହେବା ସାଙ୍ଗରେ ଆଳୁ ବି ଲାଲ ପଡ଼ିଯାଇଛି। ତ ଆମର ଦୁଇଟା କାମ ଗୋଟିଏ ଜାଗାରେ ହେଇଗଲା। ଏଇ ଷ୍ଟେଜ୍ରେ ହିଁ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ଫୁଲକୋବିରେ ଲୁଣ ପଡ଼ିଥିଲା, ତ ଆପଣ ଦେଖିକି ପକାଇବେ। ଏଠି ଆଳୁ ଅଲମୋଷ୍ଟ 50% ସିଝି ଯାଇଛି, ଲାଲ ବି ପଡ଼ିଯାଇଛି ଆଳୁ, ପିଆଜ ବି ଲାଲ ପଡ଼ିଯାଇଛି। ଆମେ ଏଇ ଷ୍ଟେଜରେ ଯେଉଁ ବାଟଣ ବାଟିକି ରଖିଥିବା ଅଦା, ପିଆଜ, ରସୁଣର ତାକୁ ଦେଇଦେବା। ଆମେ ଟିକେ ଚିକେନ୍ ମସଲା, ଗରମ ମସଲା, ଜଷ୍ଟ ଅଳ୍ପ ଟିକେ ଗରମ ମସଲା ପକେଇଦେବା। ସେଇ ଆମେ ଭାଜିଥିବା କୋବିଟା ପକେଇକି ଟିକେ କଷିଦେବା। ଷ୍ଟେଜରେ ହିଁ ଆମେ ଛତୁ ପକାଇବା। ମସଲା ପୁରା କଷି ହେଇଯାଇଛି, ଆଉ କିଛି ବି ନାହିଁ। ଛତୁ ପକେଇକି ଜଷ୍ଟ ଟିକେ ଗୋଳେଇ ଦେଇକି ଆମେ ପାଣି ଦେଇଦେବା। ମୁଁ ଡାଲି କରିଛି, ଡାଲି ହିସାବରେ ଅଳ୍ପ ପାଣି ଦେବି। ତ ଏଥିରେ ଅଳ୍ପ ପାଣିଟା ଦେଲେ ହିଁ ଭଲ ଲାଗିବ, ଟିକେ ଲସଲସଲା ଭଳିଆ ରହିବ। ଆଳୁ 80% ସିଝିଛି, ଆଉ ଟିକେ ଜଷ୍ଟ ସିଝିବ। ଆଉ ଏ ଯେଉଁ ଫୁଲକୋବିର ସିଝି ଯାଇଛି, ଜଷ୍ଟ ଟିକେ ନାଡ଼ିଟା ତାର ସିଝିବ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡ ଘୋଡ଼େଇକି ଛାଡ଼ିଦେବା। ଟିକେ ତରକାରୀ ମୋ ଝିଅ ପାଇଁ ମୁଁ କାଢ଼ିବି।